ସପ୍ତରଙ୍ଗ ସପ୍ତରଙ୍ଗ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସ୍ଥିତଧୀ ରଥ। ମୁଁ ଜଣେ କଳାକାର ପ୍ରସ୍ତୁତ ସପ୍ତରଙ୍ଗ କାର୍ଯ୍ୟକ୍ରମର ଅଷ୍ଟମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଦେଖେଇବୁ ଏମିତି ଜଣେ କଳାକାରଙ୍କୁ, ଯିଏକି ଆମ ଅଞ୍ଚଳରେ ତାଙ୍କର ନୃତ୍ୟରେ ବହୁତ ପ୍ରବୀଣା ଏବଂ ସୁନ୍ଦର ନୃତ୍ୟ, ଓଡ଼ିଶୀ ନୃତ୍ୟ କରନ୍ତି। ତେବେ ଚାଲନ୍ତୁ, ତାଙ୍କ ସହିତ ଆଜି ଆଳାପ କରିବା। ଜୟ ଜଗନ୍ନାଥ ବିଶାଖା।
ଜୟ ଜଗନ୍ନାଥ।
ବିଶାଖା, ଆମ ଅଞ୍ଚଳରେ ତୁମର ପ୍ରତିଭାର ଅନ୍ତ ନାହିଁ। ଯେମିତିକି ଆପଣ ମାନେ ଯେକୌଣସି ସୁନ୍ଦର ମଣ୍ଡପରେ ଆମେ ଦେଖୁଛେ ଯେ ନୃତ୍ୟଶିଳ୍ପୀ ଆସୁଛନ୍ତି ବିଶାଖା ବୋଲି ସମସ୍ତେ ଚାତକ ଭରି ରହିଥାନ୍ତି। ତ ମୋର ଏଠି ପଚାରିବା କଥା ଯେ ପ୍ରଥମେ ନୃତ୍ୟଶିଳ୍ପୀ ମାନେ ନୃତ୍ୟଟା କେଉଁଠୁ ଆରମ୍ଭ ହେଲା ତୁମର?
ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଏଇ ନୃତ୍ୟ ଆରମ୍ଭ ହେଇଛି ମୋର। ମୋର ଠିକ୍ସେ ବି ମନେ ନାହିଁ ଯେ ମୁଁ କେବେ ନୃତ୍ୟ ଶିକ୍ଷା କଲି, ଷ୍ଟାର୍ଟିଂ ମୋର କେବେଠୁ ମୋର ମନେ ନାହିଁ। ବାସ୍ ଖାଲି ଯେତେବେଳେ ବାବାଙ୍କର ସେଇ କାଠ କୁଞ୍ଜ କାମ ଚାଲିଥିଲା ଭୁବନେଶ୍ୱର ଇସ୍କନ ମନ୍ଦିରରେ, ସେଇଠି ଯେଉଁ ସବୁ ଆସନ୍ତି ଝିଅମାନେ ନୃତ୍ୟ କରିବାକୁ, ଚନ୍ଦନ ଯାତ୍ରା ହେଉ କିମ୍ବା ଯେଉଁ ଅକେଜନ୍ରେ ହେଉ, ତ ସେଇଠୁ ଦେଖିକି ମୁଁ କ'ଣ ହୁଏ, ଘରେ ଆସିଲେ ଆପେ ଆପେ ଡାନ୍ସ କରେ। ସେଇଟା ବି ଖାଲି ବାବା ମାମି କହୁଛନ୍ତି, ମୋର ବି ଠିକ୍ସେ ମନେ ନାହିଁ। ତ ସେଇଠୁ ବାବା ତାଙ୍କ ସାଙ୍ଗକୁ କହି ମୋତେ ସେଇଠୁ ନୃତ୍ୟ ଶିକ୍ଷା ଆରମ୍ଭ କଲେ।
ଆଚ୍ଛା, ମୁଁ ଜାଣିବାକୁ ଚାହିଁବି ଯେ ତୁମର ପ୍ରାଥମିକ ଗୁରୁ କିଏ ଏବଂ ଗୁରୁଙ୍କ ପରେ ନିଶ୍ଚିତ ରୂପରେ ସମସ୍ତେ ଉପରକୁ ଉପରକୁ ବଢ଼ନ୍ତି, ଆଉ ଜଣେ ଗୁରୁ ଖୋଜନ୍ତି, ଆଉ ଜଣେ ପ୍ରବୀଣ ଗୁରୁଙ୍କୁ ଖୋଜନ୍ତି। ତ କିଛି ଯେଉଁମାନେ ପ୍ରାଥମିକ ଅବସ୍ଥାରେ ଯେଉଁ ଗୁରୁମାନେ ତୁମକୁ ଶିଖେଇଥିଲେ, ତାପରେ କେଉଁ ଗୁରୁ ଶିଖେଇଲେ ଯାହାଙ୍କ ଦ୍ୱାରା ତୁମେ ଆଜି ମାନେ ଏତେ ସୁନ୍ଦର ନୃତ୍ୟ କରିକି ଏ ଅଞ୍ଚଳରେ ପୁରା ଗୌରବାନ୍ୱିତ ହୋଇପାରିଛ, ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ମୋର ପ୍ରଥମ ଗୁରୁ ଯିଏ ଥିଲେ, ଗୁରୁ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ, ଯାହାଙ୍କଠୁ ମୁଁ ପ୍ରଥମେ ନୃତ୍ୟ ଶିକ୍ଷା କଲି। ସେ ବହୁତ ମୋତେ 5, 6, 7 ବର୍ଷ ଯାଏଁ ମୋତେ ଶିକ୍ଷା ପ୍ରଦାନ କରିଛନ୍ତି। ତାପରେ ଏବେ ଯାହାଙ୍କଠୁ ମୁଁ ଶିକ୍ଷା ଗ୍ରହଣ କରୁଛି, ସେ ହେଉଛନ୍ତି ଗୁରୁଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା। ତ
ଆଚ୍ଛା, ତ ଯେତେବେଳେ ତୁମେ ଗୋଟେ ମାନେ ଛୋଟ ଛୁଆବେଳେ ନାଚ କରୁଥିଲ, ବିଭିନ୍ନ ମ୍ୟୁଜିକ୍ କିମ୍ବା କାହା ଦ୍ୱାରା ଅନୁପ୍ରାଣିତ ହେଇକି ନାଚ କରୁଥିଲ, ସେ ସମୟର ନୃତ୍ୟ ଆଉ ଏବେ ଯେଉଁ ଗୁରୁ ଶିକ୍ଷା ଦେଇଛନ୍ତି ଏ ସମୟର ନୃତ୍ୟ, ଆ ଭିତରେ ତୁମକୁ କ'ଣ ମାନେ ପ୍ରଭେଦ ଅନୁଭୂତି ହେଉଛି?
ହଁ, ଟିକେ ତ ଅଲଗା ଲାଗୁଛି, କାହିଁକିନା ଯେତେବେଳେ ଛୋଟରୁ ଶିକ୍ଷା କରୁଥିଲି ଆଉ ଏବେ ତ ଛୋଟ ଯାହାଙ୍କଠୁ ଶିକ୍ଷା କରୁଥିଲି, ମୋ ପ୍ରଥମ ଗୁରୁ, ସେ ଯେତିକି ବା ଜାଣିଥିଲେ, ସେ ସଙ୍ଗୀତ ଲାଇନ୍ରେ ଥିଲେ, ସଙ୍ଗୀତ ଗୁରୁ ସିଏ। ତ ସିଏ ଯେତିକି ଜାଣିଥିଲେ ମୋତେ ସେତିକି ଶିକ୍ଷା ଦେଲେ। ତାପରେ କିଛି ଆଗକୁ ବଢ଼ିବା ପାଇଁ ସିଏ ମୋତେ ଏଇ ଗୁରୁଙ୍କଠୁ ଶିକ୍ଷା ଗ୍ରହଣ କରିବା ପାଇଁ କହିଲେ। ତ ଏବେ ଯାହାଙ୍କଠୁ ଶିଖୁଛି ତ ଟିକେ ଅଲଗା ଲାଗୁଛି। ଯାହା ବି ସେତେବେଳେ ଯାହା ନାଚୁଥିଲି, କିନ୍ତୁ ଏବେ ଯାହା ଟିକେ ଉପରକୁ ଉପରକୁ ଗଲା ପରେ ଏକ୍ଜାମ୍ ଦେଲି, ତାପରେ ଜାଣିଲି ଜିନିଷଟା କ'ଣ, ନୃତ୍ୟ କ'ଣ, ଠିକ୍ସେ ଜାଣିବାକୁ ପାଇଲି।
ଆଚ୍ଛା, ନୃତ୍ୟ ବ୍ୟତୀତ ତୁମର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି?
ମୁଁ +3 ଗ୍ରାଜୁଏସନ୍ କରିଛି, ଇକୋନୋମିକ୍ ଅନର୍ସ ଆର୍ଟ୍ସ।
ଆଚ୍ଛା, ଏଇ ଯେଉଁ ମାନେ ନୃତ୍ୟ ପାଇଁ ବାପା ମା କିମ୍ବା ବନ୍ଧୁବାନ୍ଧବ କିମ୍ବା ଭାଇ ଭଉଣୀ ଯେଉଁମାନେ ଅଛନ୍ତି, କେଉଁମାନେ ତୁମକୁ ଅଧିକ ପ୍ରେରଣା ଦେଇଛନ୍ତି?
ପ୍ରଥମ କଥା ହେଉଛି ମୋ ବାବା ମାମି, ଯିଏକି ମୋର ଫାଷ୍ଟ ଗୁରୁ। ତାପରେ ସିଏ ମୋତେ ବହୁତ ସପୋର୍ଟ କରନ୍ତି ଏଇ ଇଏରେ ଯିବା ପାଇଁ, ନୃତ୍ୟ ଶିକ୍ଷା ଲାଇନ୍ରେ ଯିବା ପାଇଁ। ତ କେବେ ବି କହିନାହାନ୍ତି ଯେ ହଁ, ଏତେ ତୋର ହେଇଗଲା ତ ରହିଯା, କେବେ ଏମିତି କହିନାହାନ୍ତି। ତ ଯେତିକି ପାରୁଛନ୍ତି ମୋତେ ଆଗକୁ ବଢ଼ିବା ପାଇଁ ଇନ୍ସପାୟାର କରୁଛନ୍ତି। ବାପା ମା, ଗୁରୁ, ବନ୍ଧୁ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଖୁସି ହୁଅନ୍ତି ମୁଁ ନୃତ୍ୟ ଶିକ୍ଷା କଲାବେଳେ, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତି।
ଆଚ୍ଛା, ଆଉ ଗୋଟେ କଥା, ଏବେ ଦେଖାଯାଉଛି ଯେ ଆଧୁନିକତାର ଛାପ। ଏବେ ତୁମେ ଦେଖିଥିବ ସବୁ ଜାଗାରେ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ କି ଯେକୌଣସି ଦୁର୍ଗା ପୂଜା ହେଉ, ମଡ଼ର୍ଣ୍ଣ ନୃତ୍ୟକୁ ଲୋକ ବେଶୀ ପସନ୍ଦ କରୁଛନ୍ତି। ତୁମକୁ ଲାଗୁଛି କି ଏ ଯେଉଁ ମଡ଼ର୍ଣ୍ଣ ନୃତ୍ୟ ଯେଉଁଭଳି ଭାବରେ ଆସୁଛି, ଏଇଥିରେ ଆମର ପାରମ୍ପରିକ ନୃତ୍ୟ କିମ୍ବା ଓଡ଼ିଶୀ ନୃତ୍ୟ ଏସବୁ ଗୁଡ଼ାକ ଲୁଚିଯିବ?
ନାଇଁ, ପାରମ୍ପରିକ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ କେବେ ବି ଲୁଚିନି କି ବି ଲୁଚି ପାରିବନି। ଏଇଟା ହେଉଛି ଜଗନ୍ନାଥଙ୍କ ଉପରେ ପୁରା ସମର୍ପିତ ଏଇ ନୃତ୍ୟ। ତ ସ୍ୱର୍ଗତ ଜିନିଷ ଯେଉଁଟା ଯେଉଁମାନେ ବଡ଼ ବଡ଼ ଗୁରୁମାନେ ଆମର ଶିକ୍ଷା ଦେଇକି ଯାଇଛନ୍ତି, ସେଇଟା କେବେ ଲୁପ୍ତ ହେବନି, ଏହାର ବିଲୁପ୍ତ ନାହିଁ କେବେ। ତ ହଁ, ଏଇଟା କେଉଁଠି ନା କେଉଁଠି ଲାଗୁଛି ଯେ ଲୋକମାନେ ଟିକେ ମଡ଼ର୍ଣ୍ଣକୁ ପସନ୍ଦ କରନ୍ତି, କିନ୍ତୁ ଯେଉଁମାନେ ଜାଣିବା ଶୁଣିବା ଲୋକ, ଯେଉଁମାନେ ଏଇ ଭିତରେ ପଶିକି ଅଛନ୍ତି, ଆଜି ବି ଅଛନ୍ତି ଲୋକେ, ମାନେ ଶୀତ ହେଉଥିଲେ ବି ବସିକି ଦେଖିବେ। ମୁଁ ମୋ ଗୁରୁଙ୍କଠୁ ଯାହା ଶୁଣିଛି। ତ ଏଇଠି ବି ନହେଲେ ବି ଅଲଗା ଦେଶରେ, ବାହାର ଦେଶରେ, ଓଡ଼ିଶା ବାହାରେ ବି ଏହାକୁ ଲୋକ ପସନ୍ଦ କରନ୍ତି, କରୁଛନ୍ତି ବି। ଆଉ କେତେ ଇଂଲିଶ ଲୋକ ବି ଶିକ୍ଷା ଗ୍ରହଣ କରୁଛନ୍ତି, ବହୁତ ଖୁସି ହୁଅନ୍ତି ଏଇ ନୃତ୍ୟ ପାଇଁ। ତ ଏହାର କେବେ ବିଲୁପ୍ତ ନାହିଁ। ହଁ, କେତେ ମଡ଼ର୍ଣ୍ଣ ଆସିଲେ ବି, ଯାହା ଆସିଲେ ବି, ଏଇ ଆର ଜାଗା ସ୍ୱତନ୍ତ୍ର, ଆକୁ କିଏ ବଦଳେଇ ପାରିବେନି।
ବହୁତ ସୁନ୍ଦର କଥାଟି କହିଲ ଯେ ଯେତେ ମଡ଼ର୍ଣ୍ଣ ଆସିଲେ ମଧ୍ୟ ଆମର ଶାସ୍ତ୍ରୀୟ ନୃତ୍ୟ କେବେ ହେଲେ ବନ୍ଦ ହୋଇପାରିବ ନାହିଁ। ତ ଲାଗୁଛି କି ଏହାକୁ ନେଇକି ଜଣେ ମାନେ କ୍ୟାରିୟର କରିପାରିବ?
ହଁ, ବହୁତ ସୁନ୍ଦର କ୍ୟାରିୟର ହେଇପାରିବ। ଏଇ ଭିତରେ ପଶିଲା ମାନେ ଦୁନିଆଟା ଏଇ ଭିତରେ ରହିଲା ପରି ଲାଗେ। ତ ସୁନ୍ଦର କ୍ୟାରିୟର ଗଢ଼ି ହେବ। ଏବେ ବି ଯେଉଁମାନେ ଗୁରୁମାନେ ଅଛନ୍ତି, କେତେ ଗୁରୁ ବାହାରିଲେଣି, କେତେ ଶିଷ୍ୟ ବାହାରିଲେଣି, ତ ସୁନ୍ଦର କ୍ୟାରିୟରଟେ ଗଢ଼ି ହେବ, ମୁଁ ଯାହା ଭାବିପାରୁଛି।
ତ ବହୁତ ସୁନ୍ଦର କଥା କହିଲ। ତ ଆକୁ ନେଇକି, ଓଡ଼ିଶୀକୁ ନେଇକି କ'ଣ ସ୍ୱପ୍ନ ଆଉ ଦେଖିଛ? ଆମେ ଯେତେ ଦେଖିଛେ, ଯେତେବେଳେ ମାନେ ଆମ ଅଞ୍ଚଳରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ସେଇଠି ବିଶାଖା ମହାରଣାଙ୍କୁ ଖୋଜାଯାଏ। ତ ବିଶାଖା ମହାରଣାଙ୍କର ଆମ ଅଞ୍ଚଳ ପାଇଁ ତ ସେ ଗୌରବ ବୋଲି ଆମେ ଯେ, କିନ୍ତୁ ଏଇ ଯେଉଁ ଓଡ଼ିଶୀ ନୃତ୍ୟ ପାଇଁ ସେ କ'ଣ ସ୍ୱପ୍ନ ଦେଖିଛନ୍ତି? ଆକୁ କେଉଁ ଦରବାର ପର୍ଯ୍ୟନ୍ତ ପହଞ୍ଚେଇବେ, ବିଶ୍ୱ ଦରବାରରେ ପହଞ୍ଚେଇବେ କି କ'ଣ ଗୋଟେ ତାଙ୍କ ମନ ଭିତରେ ଗୋଟେ ସ୍ୱପ୍ନ ରହିଛି?
ସ୍ୱପ୍ନ ତ ରହିଛି, ଯେତେବେଳେ ମୁଁ ଶିକ୍ଷା ଆରମ୍ଭ କଲି। ତ ହଁ, ଏଇଟା ମୁଁ ନେଇକି ବିଶ୍ୱ ଦରବାରରେ ପହଞ୍ଚିବାକୁ ଚାହୁଁଛି ମୋର ଶକ୍ତି ଅନୁସାରେ। ଆଗକୁ ତ ନାହିଁ ଯେ କ'ଣ ହେବ ଜାଣିନି, ତ ଚେଷ୍ଟା କରିବି, ଯେତେ ପାରିଲି ଯେଉଁଠି ପହଞ୍ଚିବା ପାଇଁ ଚେଷ୍ଟା କରିବି।
ତୁମେ ତ ବର୍ତ୍ତମାନ ପ୍ରତିଭାବାନ ବ୍ୟକ୍ତିତ୍ୱରେ ଯାଉଛ, ତ ତମେ କ'ଣ ପ୍ରେରଣା ଦେବ ଯୁବପିଢ଼ିକି? ତମେ କ'ଣ ପ୍ରେରଣା ଦେବ ଆମର ଏ ସମସାମୟିକ ଯୁବପିଢ଼ିକି, କିମ୍ବା କ'ଣ ଅନୁରୋଧ କରିବ ସେମାନଙ୍କର ବାପା ମାଆଙ୍କୁ?
ଅନୁରୋଧ ଏତିକି କରିବି ବାପା ମାଆଙ୍କୁ, ଯେଉଁମାନେ ବି ଶିକ୍ଷା ଗ୍ରହଣ କରୁଛନ୍ତି ବା ବାପା ମାଆ ମାନେ ଛାଡ଼ୁଛନ୍ତି ପିଲାମାନଙ୍କୁ କ୍ଲାସ୍କୁ, ଓଡ଼ିଶୀ ଡାନ୍ସ କ୍ଲାସ୍, ସେମାନେ ଶିକ୍ଷା କରିବାକୁ ଦିଅନ୍ତୁ, ପିଲାମାନଙ୍କୁ ଉତ୍ସର୍ଗୀକୃତ କରନ୍ତୁ, ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ଏଇଟା କିଛି ଭୁଲ ଜିନିଷ ନୁହଁ। ଯେମିତି ମଡ଼ର୍ଣ୍ଣ ଶିଖୁଛନ୍ତି, ମଡ଼ର୍ଣ୍ଣକୁ ବେଶୀ ଟିକେ ପ୍ରାୟୋରିଟି ଦେଉଛନ୍ତି, କିନ୍ତୁ ଏଇଟା ଦେବତ୍ୱ ଜିନିଷ, ଜଗନ୍ନାଥଙ୍କ ଜିନିଷ। ତ ଆଗରୁ ଯେଉଁମାନେ ଥିଲେ ଦେବଦାସୀମାନେ, ସେଇ ଲାଇନ୍କୁ ଧାରା କରି ଏଇଟା ଚାଲିଛି। ତ ମୁଁ ଏତେ କହିବି ବାବା ମାଆମାନଙ୍କୁ, ତ ପିଲାମାନଙ୍କୁ ଯେତିକି ଶିକ୍ଷା ଦେବାର ଅଛି ଆହୁରି ଆଗକୁ ଉତ୍ସର୍ଗୀକୃତ କରନ୍ତୁ, ସେଇ ଆମର ବିଶ୍ୱ ଦରବାରରେ ପହଞ୍ଚି ପାରିବ ଏ ଓଡ଼ିଶୀ ନୃତ୍ୟ। ପହଞ୍ଚି ତ ସାରିଛି, ବାସ୍ ଖାଲି ଆଉ ଟିକେ ଆପଣ ଚେଷ୍ଟା ଜାରି ରଖନ୍ତୁ।
ନିଶ୍ଚିତ ରୂପରେ ବିଶାଖା, ବହୁତ ସୁନ୍ଦର କଥା କହିଲ ଯେ ମଡ଼ର୍ଣ୍ଣକୁ ପରିତ୍ୟାଗ ନ କର, କିନ୍ତୁ ଶାସ୍ତ୍ରୀୟତାକୁ ମାନ ଆଉ ଶାସ୍ତ୍ରୀୟ ନୃତ୍ୟ କରି ଆମ ଅଞ୍ଚଳର କଳା ଆଉ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଅ। ସପ୍ତରଙ୍ଗର ଏହି ଅଧ୍ୟାୟରେ ଆମେ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ବିଶାଖା ମହାରଣାଙ୍କୁ ଦେଖା କଲେ, ତାଙ୍କ ସହିତ ଗପସପ କଲେ। ଏଇଭଳିଆ ପ୍ରତିଭାବାନ ବ୍ୟକ୍ତିଙ୍କ ସହିତ କଥା ହେବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିଜର ମନ୍ତବ୍ୟ ମଧ୍ୟ ରଖନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ ଯଦି କେହି ଗୌରବମୟ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ନିଶ୍ଚୟ ଆପଣଙ୍କ ପାଖରେ ଆସିକି ପହଞ୍ଚିବୁ। ତାହେଲେ ଆଜି ପାଇଁ ଆମେ ବିଦାୟ ନେବା, ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବିଶାଖା।
ଜୟ ଜଗନ୍ନାଥ।